ବାମନଘାଟି ଉପଖଣ୍ଡରେ ଦେଶୀ ମଦର ବନ୍ୟା ହେଉଛି। ଏହା ଏବେ କୁଟୀର ଶିଳ୍ପରେ ପରିଣତ ହୋଇଗଲାଣି। ପୋଲିସ ଏବଂ ଅବକାରୀ ବିଭାଗ ଯେତେ କଠୋର ପଦକ୍ଷେପ ନେଲେ ମଧ୍ୟ ମଦ ମାଫିଆମାନେ ଖାତିର କରୁନାହାନ୍ତି, ଆଇନକୁ ଫୁ କରିଦେଉଛନ୍ତି। ଦୁର୍ଗମ ପାହାଡ଼ ଅଞ୍ଚଳରେ ଗ୍ରାମବାସୀ ଏବଂ ବେକାର ଯୁବକମାନଙ୍କୁ ହାତ କରି, କିଛି ଅସାଧୁ କର୍ମଚାରୀଙ୍କୁ ହାତ କରି ମଦ ବେପାର ଚଳାଇଛନ୍ତି, ଯାହାର ଟେର ପାଉନାହିଁ ଅବକାରୀ ବିଭାଗ ଓ ପୋଲିସ। ମଦ ବନ୍ୟାରେ ସମାଜ ଓ ଗ୍ରାମ ପରିବେଶ କଳୁଷିତ ହେବାକୁ ବସିଲାଣି। ରାଇରଙ୍ଗପୁର ସହରର ମୁର୍ମୁ ଛକରେ ଅବକାରୀ ବିଭାଗ ପେଟ୍ରୋଲିଂ କରୁଥିବା ବେଳେ ଏକ ସ୍କୁଟି ଚାଳକ ସେମାନଙ୍କୁ ଦେଖି ଦ୍ରୁତ ଗତିରେ ପଳାଉଥିଲା। ଅବକାରୀ ବିଭାଗ ତାକୁ ପିଛା କରି ଅଟକାଇ ଯାଞ୍ଚ କରୁଥିବା ବେଳେ ଏକ ଟ୍ୟୁବରେ 70 ଲିଟର ଦେଶୀ ମଦ ଥିବା ଜାଣିବାକୁ ପାଇଥିଲା। ସ୍କୁଟି ଚାଳକ ସହ ମଦ ଜବତ କରି ଅବକାରୀ ବିଭାଗ କାର୍ଯ୍ୟାଳୟକୁ ନେଇଥିଲେ। ସେଠାରେ ଏକ ଅବକାରୀ ମାମଲା କେସ୍ ନମ୍ବର 36/23/24 ରୁଜୁ କରି କୋର୍ଟ ଚାଲାଣ କରିଛି। ବେଆଇନ ମଦ ବେପାରୀଙ୍କ ଘର ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ନୁସାଡିହି ଗାଁର ମୁଚିରା ମାଝୀ, ବୟସ 32। ସେହିଭଳି ଅବକାରୀ ବିଭାଗ ପେଟ୍ରୋଲିଂ କରୁଥିବା ବେଳେ ରାଇରଙ୍ଗପୁର ସହର ଅଁଳାଡୁବା ରାସ୍ତାରେ ଏକ ପେସନ ପ୍ରୋ ବାଇକ୍ରେ ବାଇକ୍ ଚାଳକ ସେମାନଙ୍କୁ ଦେଖି ଦ୍ରୁତ ଗତିରେ ଖସି ପଳାଉଥିବା ଦେଖି ଅବକାରୀ ବିଭାଗ ପିଛା କରି ବାଇକ୍ ଚାଳକକୁ କାବୁ କରି ଯାଞ୍ଚ କରୁଥିବା ସମୟରେ 14 ଲିଟର ଦେଶୀ ମଦ ଜବତ କରିଥିଲେ। ବାଇକ୍ ଓ ବାଇକ୍ ଚାଳକ ଓ ଦେଶୀ ମଦ ଜବତ କରି ଅବକାରୀ କାର୍ଯ୍ୟାଳୟକୁ ନେଇଥିଲେ। ସେଠାରେ ମଦ ବେପାରୀଙ୍କ ନାଁରେ କେସ୍ 55/23/24 ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ମଦ ବେପାରୀଙ୍କ ଘର ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ପିଠାକୁଟୁଣି ଗାଁର ଦୁଃଖୀଶା ମାଝୀ, ବୟସ 52। ଚଢ଼ାଉରେ ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ ପ୍ରଶାନ୍ତ କହରଙ୍କ ନିର୍ଦ୍ଦେଶ କ୍ରମେ ଆଇଆଇସି ଧୀରେନ ବେହେରା, ଓଆଇସି ମନୋଜ ପୁରସେଠ, ଦିଲ୍ଲୀପ ଜେନା, ବିପ୍ଳବ ମଲ୍ଲିକ, ଅରୁଣ ମୁଦୁଲି, ପ୍ରିୟଙ୍କା ମହାନ୍ତି ପ୍ରମୁଖ ସାମିଲ ହୋଇଥିଲେ। ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।